ଶୂନ୍ୟକାଳରେ ସ୍ପିକର ଗୋଟେ ନୋଟିସ୍ ଦିଆହେଇଛି, ରେଜୁଲେସନ୍ ପାଇଁ ଗୋଟେ ନୋଟିସ୍ ଦିଆହେଇଛି। ପ୍ରୋଭିଜନ୍ ଅଫ୍ ରୁଲ୍ସ 98B(1)ରେ ଗୋଟେ ରେଜୁଲେସନ୍କୁ ଗ୍ରହଣ କରନ୍ତୁ ବୋଲି। ଓଡ଼ିଶା ବିଧାନସଭା ରାଜ୍ୟ ସରକାରଙ୍କ ସମ୍ବିଧାନର ଅନୁଚ୍ଛେଦ 15(4) ଓ 16(4) ଅନୁଯାୟୀ ସୁପାରିଶ କରୁଛୁ ଯେ ରାଜ୍ୟରେ ଓବିସି, ଏସ୍ଇବିସି ଏବଂ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବର୍ଗର ସଂଖ୍ୟା ଆନୁପାତିକ ଆଧାରରେ ସମସ୍ତ ପ୍ରକାର ଉଚ୍ଚଶିକ୍ଷା, ବୈଷୟିକ, ମେଡ଼ିକାଲ ଓ ବୃତ୍ତିଗତ ଏବଂ ସରକାରୀ ନିଯୁକ୍ତି ସଂରକ୍ଷଣ ତୁରନ୍ତ ଲାଗୁ କରିବା ସଙ୍ଗେ ସଙ୍ଗେ ଏହି ସଂଖ୍ୟାନୁପାତିକ ସଂରକ୍ଷଣ ବ୍ୟବସ୍ଥାକୁ ସମ୍ବିଧାନର ନବମ ସୂଚୀରେ ସାମିଲ କରିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ଗୋଟେ ଆମେ ରେଜୁଲେସନ୍ ଦିଆଯାଇଛି। ଆପଣ ଦେଖିବେ, ଯେଉଁଠି ଓଡ଼ିଶାରେ ଆପଣ 40 ଭାଗ ଆଦିବାସୀ ଦଳିତ ଅଛନ୍ତି ସ୍ଥଳରେ ଦେଖିବେ ସେଠି ଆପଣଙ୍କର 20 ଭାଗ ଦିଆଯାଉଛି ହାୟର ଏଜୁକେସନରେ, ଯେଉଁଠିକି ଆଦିବାସୀମାନେ ତାଙ୍କର ସଂଖ୍ୟା ଆନୁପାତିକ ମଧ୍ୟ ସେ ପାଇପାରୁନାହାନ୍ତି। ଓବିସିରେ 11% ଦେଇଛନ୍ତି, ଯେଉଁଠିକି ଆପଣ ସଂଖ୍ୟାନୁପାତିକରେ ସେମାନେ ଯଦି ରିଜର୍ଭେସନ୍ ଯଦି ଅଲ୍ ଇଣ୍ଡିଆ ବେସିକ୍ରେ ଦେଖିବେ, ଏଠି 27 ଭାଗ ପାଇବା କଥା, କିନ୍ତୁ 11% ବି ଦିଆଯାଇଥିଲା, କିନ୍ତୁ ତା ମଧ୍ୟ ହାୟର ଏଜୁକେସନରେ ଶିକ୍ଷା କ୍ଷେତ୍ରରେ ତାକୁ ନିଲ୍ କରାଯାଇଛି ବା ଶୂନ କରାଯାଇଛି। ତେଣୁ ଗୋଟେ ତାମିଲନାଡ଼ୁରେ 50 ଭାଗରୁ ଅଧିକ ଯେତେବେଳକୁ ହେବ, ଆପଣ ଦେଖିବେ ଇଏ 40 ଭାଗ, ସେଠି ଆପଣ 27 ଭାଗ ହେଲେ 50 ଭାଗରୁ ଅଧିକ। ଆଉ ଯଦି ବର୍ତ୍ତମାନ 10% ମଧ୍ୟ ସେମାନେ ନେଇଛନ୍ତି, ଅନଗ୍ରସରକୁ ନେଇଛନ୍ତି 10%। ଏମିତି ହେଲେ ଆପଣ ନବମ ଅନୁଚ୍ଛେଦକୁ ତାମିଲନାଡ଼ୁ ସରକାର ଗୋଟେ ରେଜୁଲେସନ୍ ଆଣିଲେ, ସର୍ବସମ୍ମତ ଗୃହରେ ପାରିତ କଲେ ଯେ ନବମ ଅନୁଚ୍ଛେଦରେ ସାମିଲ କଲେ ଆଇନ ବ୍ୟବସ୍ଥାରେ ଆଉ ସେଟା ଚ୍ୟାଲେଞ୍ଜ କରିହେବ ନାହିଁ। ତେଣୁ ଆମେ ଏଥିପାଇଁ ନିବେଦନ କରୁଛୁ, ସ୍ପିକରକୁ ମଧ୍ୟ ଅନୁରୋଧ କରାଗଲା ଯେ ଏଭଳି ମଧ୍ୟ ଗୋଟେ ନଜିର ଅଛି, ତାମିଲନାଡ଼ୁ କରିଛି, ତେଣୁ ଓଡ଼ିଶାରେ ମଧ୍ୟ ୟାକୁ ମଧ୍ୟ ଗ୍ରହଣ କରାଯାଉ, ଯେଉଁଠିକି 94% ଓଡ଼ିଶାରେ ଲୋକମାନେ ବର୍ତ୍ତମାନ ତାଙ୍କର ସଂରକ୍ଷଣ ବ୍ୟବସ୍ଥାରେ ମଧ୍ୟ ବଞ୍ଚିତ ହେଉଛନ୍ତି। ତେଣୁ ଯଦି ସରକାର କହୁଛନ୍ତି କଂଗ୍ରେସ ଆଣିଲେ ଯଦି କଂଗ୍ରେସର ନାଁ ହେଇଯିବ, ମୁଁ କହିଲି ସରକାର ଆଣନ୍ତୁ, ଆମେ ସରକାର ଯଦି ଆଣିବେ ତାକୁ ଆମେ ବି ସମର୍ଥନ କରିବୁ। କାହିଁକିନା ବୃହତ୍ତର ସ୍ୱାର୍ଥ ପାଇଁ ଆମେ ଯେଉଁ କଥା ଆମେ କହୁଛୁ, ଓବିସି, ଏସ୍ଇବିସି ଆଉ ଏସ୍ସି ଏସ୍ଟି ସଂଖ୍ୟା ବହୁତ 94% ଅଛନ୍ତି, ତାଙ୍କର ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରିବା ପାଇଁ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ଗ୍ରହଣ କରନ୍ତୁ ବୋଲି ତେଣୁ ସ୍ପିକର ନିବେଦନ କରାଯାଇଛି।